ରାତି ଅଧରେ ଦୁର୍ଘଟଣା। ଗଜପତି ମୋହନାରୁ ଏ ଖବର ଆସି ପହଞ୍ଚୁଛି ଯେ ରାତି ଅଧରେ ବଡ଼ ଦୁର୍ଘଟଣା ସେଠାରେ ଘଟିଛି। ଗଜପତି ମୋହନାରେ ଗୋଟିଏ ସ୍ଥାନରେ ଦୁଇ ଦୁଇଟି ବସ୍ ଓ ବୋଲେରୋ ପିକଅପ୍ ପିଟି ହେଲା। ଗୋଟିଏ ସ୍ଥାନରେ ଦୁଇ ଦୁଇଟି ବସ୍ ଓ ବୋଲେରୋ ପିକଅପ୍ ପିଟି ହେଲା ଏବଂ 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। 6 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। 6 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପିଣ୍ଟୁ ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ପିଣ୍ଟୁ, ଇଏ ବଡ଼ ଖବର ଆସୁଛି, କିଭଳି କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଗୁରୁତରଙ୍କର ଅବସ୍ଥା କେମିତି?
ଦେଖନ୍ତୁ ସୁପ୍ରିୟା, କହିବାକୁ ଗଲେ ରାତି ପ୍ରାୟ ବିଳମ୍ବିତ ରାତି 2ଟା ସମୟରେ ଏ ଘଟଣାଟି ଘଟିଛି। ଯୋଉ ମୋହନା ନିକଟସ୍ଥ ଥାନା ନିକଟସ୍ଥ ରହିଛି ଯୋଉ କେନ୍ଦୁ ଘାଟି ରହିଛି, କେନ୍ଦୁ ଘାଟିରେ ପ୍ରଥମେ ଆସିଥିଲା ଯୋଉ ଜଗନ୍ନାଥ ଏକ୍ସପ୍ରେସ ନାମକ ଯୋଉ ସରକାରୀ ବସ୍ ରହିଛି, ପୁରୀରୁ ମାଲକାନଗିରି ଯିବା ସମୟରେ କୌଣସି କାରଣରୁ ବ୍ରେକ୍ ଫେଲ୍ ହେଇକି ସାଇଡ କରିକି ରଖିଥିଲା ସେଇ ଗାଡିଟି। ପଛପଟୁ ଅନ୍ୟ ଏକ ଯୋଉ ଘରୋଇ ବସ୍ ରହିଛି, ଘରୋଇ ବସ୍ଟି ମହାକାଳ ନାମକ ଏକ ରାୟଗଡ଼ା ଯାଉଥିଲା, ଭୁବନେଶ୍ୱରରୁ ରାୟଗଡ଼ା ଯିବା ବସ୍ଟି ଏବଂ ଜଗନ୍ନାଥ ବସ୍ର ପଛପଟୁ ବାଡେଇ ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଅନ୍ୟ ବିପରୀତ ଦିଗରୁ ରାୟଗଡ଼ା ଦିଗରୁ ବ୍ରହ୍ମପୁର ଆସୁଥିବା ଏକ ବୋଲେରୋ ପିକଅପ୍ ଗାଡିଟି ସେଇ ଗାଡିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବୋଲେରୋ ଯୋଉ ପିକଅପ୍ ଗାଡିଟି ଓଲଟି ପଡିଥିଲା, ତା ସଙ୍ଗେ ସଙ୍ଗେ ଯୋଉ ମହାକାଳ ନାମକ ଘରୋଇ ବସ୍ଟି ମଧ୍ୟ ଯାଇଥିଲା, ସେଇ ବସ୍ଟି ମଧ୍ୟ ଓଲଟି ପଡିଥିଲା। ଘଟଣାସ୍ଥଳରେ କହିବା ଯଦି 80ରୁ ଉର୍ଦ୍ଧ୍ୱ ଯାତ୍ରୀ ଦୁଇଟି ଗାଡିରେ ରହିଥିଲେ। ସେଇ ସମସ୍ତଙ୍କୁ ଯୋଉ ଗୁରୁତର 6 ଜଣ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଯୋଉ ଆହତ ରହିଛନ୍ତି, 20ରୁ ଯୋଉ ଅଧିକ ଆହତ ରହିଛନ୍ତି, ସେମାନଙ୍କୁ ମୋହନା ମେଡିକାଲରେ ଚିକିତ୍ସିତ କରାଯାଉଛି। ଆଉ ଗୋଟେ ଯଦି କଥା କହିବା, ଭାରସାମ୍ୟ ହରେଇ ଯୋଉ ଘଟଣାଟି ଘଟିଥିଲା ବିଳମ୍ବିତ ରାତିରେ, ସେମାନଙ୍କୁ ରାତି ଅଧରେ ଯୋଉ ଆମର ଅଗ୍ନିଶମ ବିଭାଗ ହଉ, ମୋହନା ପୋଲିସ ହଉ, ଆମ୍ବୁଲାନ୍ସର କର୍ମଚାରୀ ମାନେ ବିଳମ୍ବିତ ରାତିରେ ସେମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ସୁରକ୍ଷିତ ଭାବେ ଅନ୍ୟତ୍ର ଯୋଉ ଯାତ୍ରୀ ମାନେ ରହିଥିଲେ ନିକଟ ବସକୁ ଅଟକାଇ ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁ ଯିଏ ଯେଉଁ ବାଟେ ଯାଉଥିଲା, ଯେଉଁ ଗାଁକୁ ଯାଉଥିଲେ। ଆଉ ଗୋଟେ ଯଦି କଥା କହିବା ଯେ ରାତିରେ ଭାରସାମ୍ୟ ହରାଇ ଯୋଉ ବସଟି ମହାକାଳ ନାମକ ବସଟି ଯୋଉ ବାଡେଇ ହୋଇଥିଲା, ପ୍ରଥମେ ତ ଆମେ କହିବା ଯୋଉ ଜଗନ୍ନାଥ ଏକ୍ସପ୍ରେସ ଆସିକି ସାଇଡ ଯୋଉ ବ୍ରେକ୍ ଫେଲ ହୋଇକି ସାଇଡ କରି ରହିଥିଲା, ତା ପଛପଟୁ ହିଁ ବାଡେଇ ହୋଇଥିଲା ଯୋଉ ଆମର ମହାକାଳ ନାମକ ଘରୋଇ ବସ୍। ଘରୋଇ ବସର ହିଁ ସବୁ ଯୋଉ ଭୁଲ ରହୁଛି, ଯାହାକି ଲୋକଙ୍କ କହିବା ଅନୁସାରେ
ଘରୋଇ ବସର ହିଁ ଭୁଲ ଥିବା ବର୍ତ୍ତମାନ ଯାହା ଲୋକେ କହୁଛନ୍ତି, କିନ୍ତୁ ବର୍ତ୍ତମାନ 6 ଜଣ ଗୁରୁତର ହୋଇଛନ୍ତି ଏ ଦୁର୍ଘଟଣାରେ, ଯେଉଁମାନଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବଂ ଭୁବନେଶ୍ୱରକୁ ଜୟପୁର ଯାଉଥିଲା ଏକ ଘରୋଇ ଯାତ୍ରୀବାହୀ ବସ୍ ଏବଂ ଏହା ଏକ ଘରୋଇ ବସ୍କୁ ପିଟିବା ଫଳରେ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଛି ଗଜପତି ମୋହନାରେ। ଧନ୍ୟବାଦ ଅଧିକ ସୂଚନା ପାଇଁ।